ଅପନା ସମାଜ ତରଫରୁ ବିହାରୀ ସମ୍ପ୍ରଦାୟର ପବିତ୍ର ତୀଜ ପୂଜା ଆୟୋଜିତ ହୋଇଯାଇଛି। ସମାଜର ଉପସଭାପତି ପ୍ରିୟା ରାଜଙ୍କ ଦ୍ୱାରା ଆୟୋଜିତ ଏହି ସାମୂହିକ ପୂଜା ପଣ୍ଡିତ ଅବଧେଶ ମିଶ୍ରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଉପଦେଷ୍ଟା କାନ୍ତି ଦେବୀ ଏବଂ ଏତାବାରୀ ଦେବୀଙ୍କ ମାର୍ଗଦର୍ଶନରେ ଆୟୋଜିତ ଏହି ପୂଜାରେ ଗୀତା ଦେବୀ, କେଶରୀ ଦେବୀ, ସନ୍ତୋଷୀ ରାମ, ମଞ୍ଜୁ ରାମ, ମମତା ରାମ, ପୁଷ୍ପା ରାମ, ମମତା ଦାସ, ସୋନୁ ରାମ ଓ ଅନ୍ୟ ମହିଳାମାନେ ଉପସ୍ଥିତ ରହି ନିଜ ନିଜ ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଓ ଲମ୍ବା ଜୀବନ ପାଇଁ ପୂଜା କରିଥିଲେ। ତୀଜ ବିଶେଷ କରି ବିହାରୀ ସମ୍ପ୍ରଦାୟର ଏକ କଠିନ ବ୍ରତ, ଯାହା ବିବାହିତା ମହିଳାଙ୍କ ଦ୍ୱାରା 24 ଘଣ୍ଟିଆ ନିର୍ଜଳା ରହି କରାଯାଇଥାଏ। ଏହା ତୃତୀୟାରେ ଆରମ୍ଭ ହୋଇ ଗଣେଶ ଚତୁର୍ଥୀରେ ସମାପନ ହୋଇଥାଏ। ମୁଖ୍ୟ ବିଜୟ ରାଜେଶ୍ୱରୀ ରାମ, ରାଜଲକ୍ଷ୍ମୀ ରାମ, ଆରାଧ୍ୟ ଓ ଅନ୍ୟାନ୍ୟମାନେ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.